ବିଜୟ ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଛନ୍ତି ବାଣୀ। ହେ ଭ୍ରାତା, ଜ୍ଞାନ କଥା କହୁ। ଭାଇ, ତୁମେ ଜ୍ଞାନ କଥା କହୁଛ, ଠିକ୍ କଥା। ସେ ଜ୍ଞାନ ଉପୁଜିଲା କାହୁଁ? ସେ ଜ୍ଞାନ କାହୁଁ ଉପୁଜିଲା? ଦେହ ନଥିଲେ କାହୁଁ ଜ୍ଞାନ? ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୃଦ୍ଧି, ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଏ ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତାମାତା କହି ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କରି। ଯେବଣ ଜନ୍ମ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାକୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ। ଆଜିକାଲି ତ ବ୍ୟାପକ ପରିମାଣରେ ବାପା ମାଆଙ୍କୁ ପଚାରୁନାହାନ୍ତି ପିଲାମାନେ ସମସ୍ତେ ଆଜ୍ଞା। ପ୍ରତି ଜାଗାରେ ଭାରି ଦୁଃଖ ଲାଗେ ଏଇଗୁଡ଼ାକ ଶୁଣିଲେ। ଛୋଟ ଛୋଟ ପିଲା ଗୁଡ଼ାକ, କ'ଣ କରିବା, ଯୁଗ ସେଇଆ। କୁଆଡ଼ୁ ପଇସା ଆଣୁଛନ୍ତି, କ'ଣ କରୁଛନ୍ତି, କେବେ ଗୋଟେ ସେଓ ଖାଇବାର ଚିନ୍ତାଧାରା ବା ମନରେ ଆଣୁନାହାନ୍ତି। କେବେ ଗୋଟେ କ୍ଷୀର ଟିକେ ପିଇବା, ଖାଲି ପଇସା ପାଇଲେ। ତେଣୁ ଜୟ କହୁଛନ୍ତି ବିଜୟଙ୍କୁ, ବିଜୟ କହୁଛନ୍ତି ଜୟଙ୍କୁ, ଭାଇ, ଏ ଦେହ କେଉଁଠୁ ଆସିଲା? ଆମେ ଗୁରୁ କେଉଁଠୁ ପାଇଲେ? ତେଣୁ ସେଇ କଥା ତୁମେ ଉତ୍ତମ ବଚନ କହୁଛ, କିନ୍ତୁ ଆଗ ବାପା ମା, ବାପା ମାଆଙ୍କ ବିନା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯଦି ପିତା ଆମକୁ ଭଲ ପାଆନ୍ତି, ବାପା ମା ଯଦି ଆମକୁ ଭଲ ପାଆନ୍ତି, ତାହେଲେ କୌଣସି ଆପଣ ଧର୍ମ କାମ ବା ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ ଆମେ ଯାହା ଇତ୍ୟାଦି, ଯଦି ବାପା ମା ଆମ ଉପରେ ସନ୍ତୁଷ୍ଟ, ତାହେଲେ ଆମକୁ ସବୁ ଦେବତାଙ୍କର ଆଶୀର୍ବାଦ ଲାଭ ହୋଇଯିବ। ଆଶୀର୍ବାଦ ଅଜାଡ଼ି ଦେବେ ମହାଦେବ, ନାରାୟଣ, ଗୁରୁଦେବ କଲ୍ୟାଣ କରିବେ। କାରଣ ତୁଳସୀ ଯେମିତି ବାସେ, ଦୁର୍ଲଭା ଯେମିତି ବାସେ, ସେମିତି ଯିଏ ବାପା ମାଆଙ୍କର ଆଶ୍ରୟରେ ବା ଚରଣରେ ସମର୍ପିତ ହୋଇଥିବ ଯେଉଁ ପୁଅ ଝିଅ, ସିଏ ମାନେ ତାଙ୍କର ଜ୍ୟୋତି ଅଲଗା ପ୍ରକାର ପ୍ରକଟିତ ହେବ। ଆଉ ତାଙ୍କ ବାଟଟା ସବୁବେଳେ ସଫା, କୌଣସି ଚିନ୍ତା ନଥିବ, କୌଣସି ଭକ୍ତି ନଥିବ। କାରଣ ଆପଣଙ୍କର ଯଦି କେହି ବି ମଙ୍ଗଳ ଚିନ୍ତା କରନ୍ତି, ଆପଣମାନଙ୍କର ଯଦି ସକାଳ ପାଇଲେ ଯଦି କେହି ଆପଣଙ୍କ ପାଇଁ ଯଦି କିଏ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଥିବ, ଠାକୁରଙ୍କ ପାଖରେ ଦୀପଦାନ କରୁଥିବ, ଠାକୁରଙ୍କ ପାଖରେ ଜଳାଭିଷେକ କରୁଥିବ, ଠାକୁରଙ୍କ ପାଖରେ ତୁଳସୀ ସମର୍ପଣ କରୁଥିବ, କେବଳ ମା ବାପା ଚିନ୍ତା କରୁଥିବେ, ହେ ପ୍ରଭୁ ନାରାୟଣ, ହେ ଜଗତ ଜୀବନ, ମୋ ପୁଅ ଝିଅ ନାତି ନାତୁଣୀ ଝିଅ ଜ୍ୱାଇଁ କେମିତି ଭଲରେ ରୁହନ୍ତୁ ପ୍ରଭୁ। ମୋର ତ ଦିନ ସରିଗଲାଣି, ମୋ ପୁଅ ଝିଅ ବଂଶ କୁଟୁମ୍ବକୁ ଉତ୍ତମ ଶାନ୍ତିରେ ସୁଖରେ ରଖନ୍ତୁ ପ୍ରଭୁ। ବାପା ମାଆଙ୍କ ବ୍ୟତୀତ ଆଉ ଏହି କଥା କେହି ବି ଚିନ୍ତା କରିବେ ନାହିଁ। ହେ ସଜନ ଗୁଣୀ ବିଦ୍ୱାନ ପଣ୍ଡିତ, ଦେଖନ୍ତୁ ଜୟ ବିଜୟଙ୍କ ଭିତରେ କଳହ ଲାଗି ରହିଲା। ଆପଣଙ୍କ ପାଇଁ ବାପା ମାଆଙ୍କ ବ୍ୟତୀତ ଆଉ କେହି ବି ମୁଣ୍ଡିଆ ମାରିବେ ନାହିଁ ଠାକୁରଙ୍କ ଆଗରେ, ମୋ ପୁଅ ଦୀର୍ଘାୟୁ ହେଉ, ମୋ ପୁଅ ସୁଖୀ ଜୀବନଯାପନ କରନ୍ତୁ, ମୋର ନାତି ନାତୁଣୀ ବା ମୋର ଉତ୍ତରାଧିକାରୀମାନେ ଶାନ୍ତିରେ ରୁହନ୍ତୁ, ବିଦ୍ୟାବାନ ଲଭନ୍ତୁ, ଯଶସ୍ୱୀ ଭବନ୍ତୁ। କେବଳ ବାପା ମା ପିଲାମାନଙ୍କର ମଙ୍ଗଳ କରନ୍ତି, ସେଇଟା ବିଜୟ କହୁଛନ୍ତି ଭାଇକି। କିନ୍ତୁ ଏଣୁ ପିଅର ପାଦେ ସେବି ପାଶ୍ଚାତ୍ୟ ଇଷ୍ଟ ଭାବି, ଏକଥା ତୁମ୍ଭେ ମନ ଘେନ ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ ତୁରେ ମୂଢ଼ ପାଣି ମୂର୍ଖ, ଧନ ଲୋଭରେ ଦେଉ ମନ ମୋ ତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟ ଅପରାଧୀ ଧନ ଗ୍ରହଣେ କଲୁ ବୁଦ୍ଧି, ମୋର ବଚନ ଭାଙ୍ଗୁ ବଳେ ଏ ଦୋଷେ ଗ୍ରାହ ହୁଅ ଜଳେ। ଗ୍ରାହ ମାନେ ମଗର ମାଛ, ବୁଝିପାରିବେନି ମଗର ମାଛ କହିଲେ ଆପଣ, କୁମ୍ଭୀର, ଯେଉଁମାନେ ନଦୀରେ ବାସ କରନ୍ତି, ବିଭିନ୍ନ ଜୀବଜନ୍ତୁକୁ ଘୋଷାରିକି ନେଇକି ଟାଣିକି ଓଟାରିକି ଭିଡ଼ାଇକି ଖାଇଦିଅନ୍ତି, ପଚେଇ ସଢ଼େଇ। ମଗର ଗ୍ରାହ ହସ୍ତି ଆଉ ଗ୍ରାହ କୁମ୍ଭୀର, ଗଜହସ୍ତି ଯୁଦ୍ଧ, ସେ ଦି ଭାଇ। ଏଇଟା ସେଇ ଜୟ ବିଜୟ। ଜଳ ମଧ୍ୟରେ ମୋର ବଚନ ଭାଙ୍ଗୁ ବଳେ ଦୋଷେ ଗ୍ରାହ ହୋ ଜଳେ। ଜଳଚରଙ୍କ ମଧ୍ୟେ ଥାଇ ବଞ୍ଚତୁ ଜଳଜନ୍ତୁ ଖାଇ, ଏମନ୍ତ ବୋଲି ଶାପ ଦେଲା ଶୁଣି ବିଜୟ କୋପ କଲା। ଆଉ ମୁଁ କ'ଣ ଅନ୍ୟାୟଟା କରିଦେଲି ଭାଇ? ତମେ ମୋତେ କୁମ୍ଭୀର ଜନ୍ମ ଯୋନିରେ ଜୀବନ ହଉ ବା କୁମ୍ଭୀର ହୁଅ ବୋଲି ତମେ ମୋତେ ଅଭିଶାପ ଦେଲ। ମୁଁ କ'ଣ ଅନ୍ୟାୟରେ ଅଛି? ମୁଁ କ'ଣ ଅନ୍ୟାୟ କଥା କହିଛି? ନା ମୁଁ ସତରେ ନାହିଁ? ନା ମୁଁ ଧର୍ମପରାୟଣ ନୁହଁ? ମୁଁ ତ କହିନି ଧନ ବିକିକି ଆମେ ଭାଗ କରିନେବା, କାହାକୁ ଦେବାନି ବୋଲି ତ କହିନି। କାହିଁକି ମୋତେ ଅଭିଶାପ ଦେଲ? ଓଲଟା ପୁଣି ରିଟର୍ଣ୍ଣ ହେଲା। ବୋଇଲା ମୋର ଦୋଷ ନାହିଁ, ତୁ ନ ବୁଝି କିମ୍ବା କଲୁ। ନାହିଁ ମୋର ଦୋଷ, ନ ବୁଝି କିମ୍ବା କଲୁ ରୋଷ। ସାପ ଯେ ଦେଇ ମୂର୍ଖପଣେ ଅପ୍ରଧ ଛାଡ଼ି କାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘର ଅରଣ୍ୟ ମଧ୍ୟ ଥାଅ। ଯିଏ ବୁଝି ନପାରେ, ଆମେ ଗଜ ମୂର୍ଖ କାହିଁ କହୁଛେ? ଆମେ ଜଗନ୍ନାଥ ଗଣେଶଙ୍କର ତ ମୁଖ ଗଜମୁଖ ବା ହସ୍ତିମୁଖ, ସିଏ ତ ମୂର୍ଖ ନୁହଁ। ସେ ବିଦ୍ୱାନ ପଣ୍ଡିତ ଜ୍ଞାନୀ ଜ୍ଞାନୀ ଗୁଣୀ ଅଗ୍ରପୂଜ୍ୟ ଲମ୍ବୋଦର ଗଜାନନ ଭୂତଗଣାଦି ସେବିତମ ଅଗ୍ରପୂଜ୍ୟ। କିନ୍ତୁ ଗଜମୂର୍ଖ କାହିଁ କହିଲେ? କାରଣ ଉଚିତ କଥା ତା ସେଦିନ ବୁଝିପାରିନଥିଲେ ଜୟ। ସତ କଥାଟା କ'ଣ? ଯେମିତି ବିଷ୍ଣୁ ଦାସ ବ୍ରାହ୍ମଣ ଚୋଳ ଚକ୍ରବର୍ତ୍ତୀ ଯେମିତି ବୁଝିପାରିନଥିଲେ ତୁଳସୀର ଭେଦ। ସିଏ କହୁଛି ମୋର ଧନରତ୍ନ ସମ୍ପତ୍ତିରେ ମୁଁ ଠାକୁରଙ୍କୁ ବିଭୂଷଣ କରିବି। ଇଏ କହୁଛନ୍ତି ତୁଳସୀ ବିନା ନାରାୟଣ ଶାନ୍ତି ହେବେନି। ତେଣୁକରି ତାଙ୍କର ସେଇ ହେଲା, ଏମାନଙ୍କର ବି ସେଇଆ ହେବ। ଶେଷରେ କ'ଣ ହେବ? ଧର୍ମ ଏମନ୍ତ ସାପ ଅନ୍ୟ ଅନ୍ୟ, ଏଣୁ ତୁ ଗଜମୂର୍ଖ ହୁଅ, ଘର ଅରଣ୍ୟ ମଧ୍ୟ ଥାୟ। ମୁଁ ଯଦି ଜଳରେ ରହିବି, ତୁ ବି ରହିବୁ। ମୁଁ ଯଦି ଜଳଚରମାନଙ୍କୁ ଖାଇକି ବଞ୍ଚିବି, ତୁ ବି ଜଙ୍ଗଲରେ ରହିଲେ ଡାଳପତ୍ର ଭାଙ୍ଗି ଫଳମୂଳ ଖାଇକି ରହିବୁ। ଅନ୍ୟ ଅନ୍ୟକୁ ସାପ ଦେଇଦେଲେ। ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ଚିନ୍ତା ଚେତନାକୁ ପଳେଇ ଆସିଲେ, ହଁ ଭାଇ ପରା। ବହୁତ ମନରେ ବିଳାପ।